ଟଙ୍କା ପାଇବା ପାଇଁ ଯାଉଛନ୍ତି। ପୂର୍ବରୁ ଜାନୁଆରୀ 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ହେଲେ ଏହି ସହାୟତା ରାଶି ଆସନ୍ତା 22 ତାରିଖରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରାର କିସ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ରହୁଛନ୍ତି ମୋ ସହଯୋଗୀ। ଦେବାଶିଷ, 18 ନୁହେଁ 22ରେ ମିଳିବ, ତା ସହିତ 4,57,000 ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅର୍ଥାତ୍ ସୁଭଦ୍ରାର କଳେବର ଆହୁରି ବଢ଼ୁଛି। କିଏ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ତାହା ହେଉଛି ସରକାରଙ୍କ ପ୍ରାଥମିକତା।
ଦେଖନ୍ତୁ ବିଭୁ, ଯେଉଁ 18 ତାରିଖରେ ପ୍ରଥମେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ପ୍ରଥମ କିସ୍ତିଟା ଯେଉଁମାନେ ପାଇନଥିଲେ ପୂର୍ବରୁ, କିନ୍ତୁ ତାହା ଆଜି ସିଏ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ 22 ତାରିଖରେ ମିଳିବ। ଏବଂ ଯେଉଁ କୁହାଯାଉଛି 4,57,681 ମହିଳାଙ୍କୁ ପ୍ରଥମ କରି ଏଇ କିସ୍ତିଟା ମିଳିବ। ତା ସହିତ ଯେଉଁ ନୂଆ ପଞ୍ଜୀକରଣ କରିଛନ୍ତି 1,78,000, ସେମାନଙ୍କୁ ମଧ୍ୟ ଏଇ କିସ୍ତିଟା ମିଳିବ। ଏବଂ ଟେକ୍ନିକାଲ କାରଣ ପାଇଁ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କର ଯେଉଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଦୁଇଟି ବାକି ରହିଛି ତାର 10,000 ଟଙ୍କା ମଧ୍ୟ ଏଇ କିସ୍ତିରେ ସେମାନଙ୍କୁ ମିଳିବ। ତ ଏଇ ଯେଉଁ ଟଙ୍କାଟା ମିଳିବ ଆସନ୍ତା 22 ତାରିଖରେ ମିଳିବ। ଆପଣ ଦେଖିପାରୁଥିବେ ରାଜ୍ୟ ସରକାରଙ୍କ ହେଉଛି ସୁଭଦ୍ରାଟା ଗୋଟେ ଫ୍ଲାଗସିପ୍ ସ୍କିମ୍। ମହିଳାମାନେ ସାଧାରଣତଃ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଯେଉଁ 5 ବର୍ଷରେ ସରକାର କରିଛନ୍ତି 50,000 ଟଙ୍କା ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇଟା ବର୍ଷକୁ 10,000 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ ପ୍ରତି ଦୁଇଟି ପର୍ଯ୍ୟାୟରେ 5-5 ହଜାର ଲେଖାଏଁ ଦେଉଛନ୍ତି। ଏବଂ ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଏଇ ଟଙ୍କାକୁ ନେଇ ଗୋଟେ ସ୍ୱଳ୍ପ ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ଏଇ ଟଙ୍କାକୁ ବିନିଯୋଗ କରି ସେମାନେ ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। କିଏ ନେଇକି ଛୋଟମୋଟ ଦୋକାନ କରି ବ୍ୟବସାୟ ଆରମ୍ଭ କରୁଛନ୍ତି, କିଏ ଗୋପାଳନ କ୍ଷେତ୍ରରେ ମଧ୍ୟ ଏଇ ଟଙ୍କାକୁ ବିନିଯୋଗ କରୁଛନ୍ତି। ଏମିତି ଅନେକ ନଜିର ରହିଛି। ଯେତେବେଳେ ସରକାର ପ୍ରଥମେ କ୍ଷମତାକୁ ଆସିଥିଲେ 2024 ମସିହାରେ, ସେତେବେଳେ ତାଙ୍କର ଏଇଟା ହେଉଛି ଗୋଟେ ଫ୍ଲାଗସିପ୍ ଯୋଜନା ଯାହାକୁ ପ୍ରଧାନମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ ଏବଂ ଯାହା 2.5 ବର୍ଷ ଭିତରେ 3ଟି କିସ୍ତି ମିଳିସାରିଲାଣି ଏବଂ ଚତୁର୍ଥ କିସ୍ତି ମଧ୍ୟ ଯାହା କୁହାଯାଉଛି ଆସନ୍ତା ମାର୍ଚ୍ଚରେ ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅଛି 8 ତାରିଖରେ ମଧ୍ୟ ଚତୁର୍ଥ କିସ୍ତି ମହିଳାମାନଙ୍କୁ ମିଳିବ। ତ ହିତାଧିକାରୀମାନେ ଯେଉଁ ରହୁଛନ୍ତି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନେ ଏହି ସୁଭଦ୍ରା ଟଙ୍କାର ଲାଭ ପାଉଛନ୍ତି। ଏବଂ ଯେଉଁମାନେ ଏଥିରୁ ବାଦ ପଡ଼ିଯାଇଥିଲେ ବା ଯେଉଁ ନୂଆ ହିତାଧିକାରୀମାନଙ୍କୁ ଏବେ 18 ବର୍ଷ ବୟସ ହେଲା, ସେମାନେ ଯେତେବେଳେ ଆବେଦନ କରିଥିଲେ ନୂଆ କିସ୍ତି ପାଇବା ପାଇଁ, ତ ଏଇ ଯେଉଁ ଆସନ୍ତା 22 ତାରିଖରେ ସେଇମାନଙ୍କୁ ମିଳିବ ଏବଂ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ ଏଇ କିସ୍ତିଟା ମିଳିବ ବୋଲି ଯାହା ଏକ୍ସରେ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଏବଂ ପୂର୍ବରୁ
ବିଲକୁଲ ଦେବାଶିଷ, ଏବଂ ହିତାଧିକାରୀଙ୍କ ପାଇଁ ନିଶ୍ଚୟ ଖୁସି ଖବର। ଯେଉଁମାନେ ବାଦ ପଡ଼ିଥିଲେ ବା କୌଣସି କାରଣବଶତଃ ସାମିଲ ହୋଇନଥିଲେ, ସେମାନେ ବର୍ତ୍ତମାନ ସୁଭଦ୍ରା ସହାୟତା ପାଇବା।